ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗ ଗିରି। ଘରୁ ଉଠାଇ ଆଣି ଅବକାରୀ ଥାନା ଭିତରେ ଜଣେ ଆଦିବାସୀ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦେଇଛନ୍ତି ଅବକାରୀ ଥାନା ଅଧିକାରିଣୀ। ଏନେଇ ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ଏକ ମିଛ ମାମଲା ରୁଜୁ କରି ଜେଲ୍ ପଠାଇଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଏନେଇ କ'ଣ କହୁଛନ୍ତି ପୀଡ଼ିତା, ଶୁଣି ନିଅନ୍ତୁ।
ସତରେ ମୁକେ ମାରିଛନ୍। ମୁଇଁ ଏଇ ଘରେ ବି ନାଇଁ ଥିଲି, ମୁଇଁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଇଥିଲି। ଏଇ ସପ୍ତାହେ ହେଲା ଆସିଛି। ତାପରେ ଏଇ 22 ତାରିଖ ଦିନ ଏଇ ଅବକାରୀ ବାଲା ଗେନେ ଆଉ କହୁଛନ୍, ତୁମେ ତ ଆଗରୁ ବି ମଦ ବିକୁଛ, ଏଇନା ବି ବିକୁଛେ, ଚାଲ କହି ଥାନାକେ ଚାଲ କହିନି। ତାପରେ ମୁଇଁ କହୁଛି, ମୁଇଁ ତ ମଦ ବିକି ନାହିଁ, ଆଉ ତୁମେ ଖାଲି ଥରେ ଚାଲନି କହୁଛନ୍। ହଉ ତାହେଲେ ଚାଲ ଆଉ କହିଲି। ତାପରେ ଆସିନୁ, ଦିନି ଗୋଟା ରହିନୁ, ଏଇ 4ଟା ବେଳେ ମତେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିନାଇ, ଟ୍ରିଟମେଣ୍ଟ କରିନାଇ। ସେତେବେଳେ ନାଇଁ ପିଟିଥିଲି। ତ ମୁଇଁ ମେଡ଼ିକାଲରେ ଜବାବ କଲି, ନାଇଁ ସେ ଡାକ୍ତର ତ କହିଲା କେତେ ଖଣ୍ଡିଆ କାବରା ହେଇଛି। ନାଇଁ, କେନ୍ସି ଜାଗାରେ ଖଣ୍ଡିଆ କାବରା ହେଇନି। କିଏ ପିଟିଛନ୍? ନାଇଁ ପିଟିଛନ୍ କହିଲି। ତାପରେ ସାଇନ୍ ମାର କହିନି। ମୁଁ ବି ଡାଉଟ୍ ହେଲା, କି ସାଇନ୍ ମାର, ମୁଁ ନାଇଁ ମାରବି ସାଇନ୍ କହୁଛି। ତାପରେ ଇଏ ଆଉ ଥରେ ଆଣି ଆସିଲେ ତାଙ୍କର ଅଫିସକେ, ସେଟା ମତେ ମାରିକରି କହୁଛନ୍, ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି, କି ପାଇଁ ଉଠବି? ମୋର ମଦ ତୁମେ ଆଣିନେ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇଏ ଫଟୋ ଉଠବି କହୁଛି। ନାଇଁ, ତୁମେ ଉଠବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି, ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନେ ସେଇଟା ଲୁଗା ବି ରହୁନ୍, ସେ ଭିତରେ ବାଥରୁମ୍ ଅଛି, ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ କରି ପିଟ ନେଇ।
ଗତ 22 ତାରିଖ ସକାଳ 9ଟା ସମୟରେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ ଘରୁ ଜୋର ଜବରଦସ୍ତ ଅବକାରୀ ଥାନାକୁ ଆଣି ପ୍ରଥମେ ଯଶୀପୁର ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇବାକୁ ତାଙ୍କୁ କହିଥିଲେ। ହେଲେ ସେଥିରେ ସେ ରାଜି ନ ହେବାରୁ ହାଜତ ଭିତରେ ଥିବା ବାଥରୁମକୁ ନେଇ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ସମେତ ଅନ୍ୟ ଜଣେ ମହିଳା କର୍ମଚାରୀ ତାଙ୍କୁ ବିଧା ଚାପୁଡ଼ା ମାରିବା ସହିତ ଏକ ଠେଙ୍ଗାରେ ନିସ୍ତୁକ ମାଡ଼ ମାରି ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ କୋର୍ଟ ଚାଲାଣ କରିଥିଲେ। ପରେ କରଞ୍ଜିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇଥିଲେ। 23 ତାରିଖ ଦିନ ରାତିରେ ପୀଡ଼ିତା ଜଣକ ଜାମିନରେ ଆସି 24 ତାରିଖ ଦିନ କରଞ୍ଜିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଜର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ଉପଯୁକ୍ତ ନ୍ୟାୟ ଆଶା କରି ସେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ବିରୋଧରେ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳୁଛି। ତେବେ ଘଟିଥିବା ଘଟଣାକୁ ନେଇ ଅବକାରୀ ଥାନା ଅଧିକାରିଣୀ ମୁହଁ ଖୋଲିନଥିବା ବେଳେ ମହିଳାଙ୍କ ଅଭିଯୋଗ ଆଧାରରେ ଯଶୀପୁର ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ଇନପୁଟ ସହ କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ_ପ୍ଲସ।